ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ଆଜି ଆପଣମାନଙ୍କୁ ମାଣବସା ଗୁରୁବାରର ଦ୍ୱିତୀୟ ପାଳିର ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ଆପଣମାନଙ୍କୁ ବି ମାଣବସା ଗୁରୁବାରର ଦ୍ୱିତୀୟ ପାଳିରେ କେନ୍ତା କିନା ପୂଜା ଆରାଧନା କଲି ମାଙ୍କୁ, ତ ସେସବୁ ବିଷୟରେ ଆପଣଙ୍କୁ ଦେଖାବି, ଜଣାବି। ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ଅଛି, ନିହାତି ବିନା ସ୍କିପ୍ କରି ମୋର ଭିଡ଼ିଓକେ ଦେଖନ୍। ତ ଆପଣମାନେ ଜାଣିଥିବେ କି ଗୁରୁବାର ଦିନ ବହୁତ ସାରା ବର୍ଷା ହେଇଥିଲା, ତା ସାଙ୍ଗେ ପବନ ବି ହେଇଥିଲା। ତ ସେଥିଲାଗି ଆମେ ଅଗଣରେ ଯେନ୍ ଝୋଟି ପକାଇଥିଲୁ, ସେଟା ବିଲକୁଲ ଲିଭି ଯାଇଥିଲା। ଆଗ ଦିନ ସନ୍ଧ୍ୟାରେ ପକା ହେଇଥିଲା। ବାକି କାଁ କରବ, ମୁଇଁ ଟିକେ ପିଠଉ ରଖିଥିସି, ଏନ୍ତା ଗୁରୁବାର ବେଲେ ସାଙ୍ଗେ ସାଙ୍ଗେ ପୂଜା କଲା ବେଲେ ଟିକେ ଲେଖି ଦେଇକିନା ତାପରେ ମାଙ୍କର ପୂଜା କରସି। ତ ସେଥିଲାଗି ଆଉ ଟିକେ ଟିକେ ଝୋଟି ଲେଖିଦେଲି। ଆଉ ଯେନ୍ ଉପରେ ଯେନ୍ ଝୋଟି ଲେଖା ହେଇଛେ, ସେଟା ନାଇଁ ଯାଇଥି ବୋଲେ ତ ଖାଲି ତଲଟା ପଳେଇଥିଲା। ତ ହେନ୍ତାକିନା ମାଙ୍କର ପୂଜା କଲି। ଗୋବରରେ ଗୋଟେ ଗୋଲା ନେଲି, ଯେନ୍ଟାକି ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବିକିନା ଆମେ ପୂଜା କରସୁଁ। କାଁଜେ କି ଗୋବରରେ ବିନା ତ ମା ଲକ୍ଷ୍ମୀଙ୍କର ପୂଜା ବିଲକୁଲ ନାଇଁ ହୁଏ। ମୁଇଁ ହେନ୍ତା ବି ଗୋବର ଢାଲିକିନା ଝୋଟି ଲେଖିଥିଲି ପୂର୍ବରୁ। ତ ଆଉ ସେନେ ଦେଇଦେଲି ଫୁଲ, ଦୁବ, ବରକୋଳି ପତ୍ର, ତା ସାଙ୍ଗେ ଅଁଳା ପତ୍ର, ତାର ସାଙ୍ଗେ ଗୋଟେ କଳସ ବସେଇଛେ ତା ସାମ୍ନାରେ। ଆଉ ଯେତ୍କି ଜାଗା ଥିଲା ସେତ୍କି ଜାଗାନେ ମୁଇଁ ପୂଜାର ଆଡ଼ଜଷ୍ଟମେଣ୍ଟ କରିକିନା ପୂଜା କରିଦେଲି ବୋଲେ ତ ଆମର ସାମ୍ନାରେ ବେଶୀ ଜାଗା ନାଇଁ ଲାଗନି, ତ ସେଥିଲାଗି। ତ କଳସ ଯେନ୍ ନେଇଛେ, ସେନେ ମୁଇଁ ଦେଇଦେଲି ଫୁଲ, ଦୁବ, ବରକୋଳି ପତ୍ର, ତା ସାଙ୍ଗେ ନାଲି ପୁଷ୍ପ ଆଉ ଗେଣ୍ଡୁ ଫୁଲ, ଯେନ୍ଟାକି ଆମେ ଗଣେଶଙ୍କୁ ଆମେ ମାନିକିନା କଳସ ବସାସୁଁ, ତ ସେଥିଲାଗି। ତାପରେ ଦୀପ ଜଳେଇଦେଲି, ଧୂପ ଜଳେଇଦେଲି। ଦୀପ ବି କେତେ କଷ୍ଟରେ ମୁଇଁ ଜଳାଲି, ପବନ ବହୁତ ହଉଥିଲା ଆଉ ଲିଭାର ବି ଚାନ୍ସ ଥିଲା, ବାକି ମା ଲକ୍ଷ୍ମୀଙ୍କର ଦୟା ନାଇଁ ଲିଭିଥି। ଆଉ ତାର ସାଙ୍ଗେ ଧୂପକାଠି ଷ୍ଟାଣ୍ଡ, ଧୂପ ଜଳେଇଦେଲି। ଆଉ ତାରପରେ କରିଦେଲି କର୍ପୂର ଆଳତି କରିବି ବୋଲିକିନା ରେଡ଼ି କଲି। ତ ଏବେ ଯାହା ଅଁଳା ପତ୍ର ଯାହା ବି ଅଛି ସବୁ ଲଗେଇ ଲୁଗା ଦେବି। ବହୁତ ଶାନ୍ତି ସେ ମୁଇଁ ପୂଜା କରସି, ବିଲକୁଲ ହଡ଼ବଡ଼ିରେ ମୁଇଁ ପୂଜା କରେନି। ମାନେ ଚାଉଳ, ହଳଦିଆ ଚାଉଳ ଦୀପ ତଲେ, ତାପରେ କଳସ ତଲେ ସବୁଆଡ଼େ ଦେଇ ଦେଇକିନା ଆଉ ଏବେ ଭୋଗ ଲଗେଇଦେବି। ଭୋଗ ସରିଲା ପରେ ହିଁ ଆଳତି ହେସି। ଆପଣମାନେ ଯେନ୍ମାନେ ନାଇଁ ଜାନନ୍, ପ୍ଲିଜ୍ ନିହାତି ଜାଣନ୍। ଆଉ ଯେନ୍ ଜିନିଷଟା ମୋର ଭୁଲ ଅଛି ନେସିକା, ସେଟା ବି ଆପଣମାନେ କମେଣ୍ଟ ବକ୍ସରେ କହନ୍ କି ତମେ ଇ ଭୁଲଟା କରୁଛ ବୋଲିକରି। ତାରପରେ ଏବେ ମୁଇଁ କର୍ପୂରର ଆଳତି କରିଦେଲି। ଇ ଷ୍ଟାଣ୍ଡଟା ମୋତେ ବହୁତ ସୁବିଧା ହେସି। ଇନେ ଅଛି ନା ଧୂପଦାନୀ ଅଛି, ଆଉ ତାର ସାଙ୍ଗେ ସାଙ୍ଗେ କର୍ପୂର ଆଳତି କିମ୍ବା ଦୀପ ବି ଜଳେଇ ପାରବ। ବରଣ ଲାଗି ମାଙ୍କୁ ଯଦି ଆଣବ ବୋଲେ ଘରକେ ବହୁତ ସୁବିଧା ହେସି। ତ ସେଥିଲାଗି ମୁଁ ଦୀପ ତ ସେନେ ଜଳେଇ ଦେସି ଆଉ ପାଖେ ହିଁ ମୋର ପୂଜା ରୁମ୍ ଅଛେ, ତ ସେଥିଲାଗି ଦୀପ ଧରିକିନା ଭିତରକେ ନା ଆସେନା ବୋଲେ ତ ଆଉ ସେନେ କର୍ପୂର ଆଳତି କରିଦେସି, ବହୁତ ଭଲ ଲାଗ୍ସି। ତାପରେ ଧୂପ ଜଲେଇବା ଲାଗି ବି ନଡ଼ିଆ କତା ଆପଣମାନେ ଦେଖିପାରୁଥିବେ, ମୁଇଁ ସାଇଡ଼୍ନେ ରଖିଦେଲି। ବହୁତ ପୁରା ଓଦା ହେଇଯାଇଥିଲା, ବାହାରେ ମୁଇଁ ଶୁଖେଇଥିଲି। ଆଉ ମୁଇଁ ମୋର୍ ମା ଘର ଗାଁ ଯେତେବେଳେ ଯାଇଥିଲି, ତ ସେଟା ଭିଜି ଯାଇଥିଲା। ମୋର ମନେ ହେଇନାହିଁ, ମାଆଙ୍କୁ ନାଇଁ ହେଲେ ମୁଇଁ ଶାଶୁ ମାଆଙ୍କୁ ଫୋନ୍ କରିକିନା କହିଥିତି। ବାକି କାଁ କରବ, ଓଦା ହେଇଗଲା। ଆଉ ସେତେବେଳେ ଥୋଡ଼ି ନା ସେତେବେଳେ ନିଆଁ ମିଲବା, ତ ନିଆଁ ତ ନାଇଁ ମିଲେ। ତ ସେଥିଲାଗି ନାଇଁ ସେକା ମୁଇଁ କତାରେ ହିଁ ଜଲାମି ଭାବିଲି, ବାକି ବହୁତ ଓଦା ହେଇଯାଇଥିଲା, ତ ସେଥିଲାଗି ଭଲସେ ନାଇଁ ଜଲା। ଆଉ ଏବେ ମୁଇଁ ଫୁଙ୍କିଦେଲି ଶଙ୍ଖ। ଆଉ ଶଙ୍ଖ ଫୁଙ୍କି ସାରିଲା ପରେ ମାଆଙ୍କୁ ପ୍ରଣାମ କଲି ଆଉ ଯାହା କିଛି ମାଗବାଟା ମାଗିନେଲି। ଆଉ ସେଇଟା ତ ସମସ୍ତେ ଜାଣିଛନ୍, ଯାହା କିଛି ସମସ୍ତେ ମାଗସନ୍। ଆଉ ଏନେ ମୁଇଁ ପ୍ରସ୍ତୁତ କରିଥିଲି ହଳଦିଆ ଚାଉଳ। ମାଆଙ୍କର ପୂଜାରେ ମୁଇଁ ହଳଦିଆ ଚାଉଳ ପ୍ରସ୍ତୁତ କରିଛନ୍। ତାରପରେ ନେସେକା ଏନେ ମାଆଙ୍କର ପାଦକେ ଟିକେ ପୂଜା କରିଦେଲି। ତାପରେ ଯେନ୍ ଆମର ଦୁଆର ବନ୍ଧ ଅଛନ୍, ସେନେ ବେଲପତ୍ର, ଚାଉଳ, ଫୁଲ ଦେଇକିନା ପୂଜା କଲି। ଆଉ ହଁ, ଏଇ ପୂଜାଟା ମୋର୍ ମା ଘରେ ନାଇଁ କରନ୍ ବୋଲେ ତ ଦୁଆର ବନ୍ଧରେ, ଏଇଟା ମୋର୍ ଶାଶୁ ମା କରସନ୍, ତ ତାଙ୍କରନୁ ଶିଖିଛେଁ ବୋଲେ ଏଇ ଦୁଆର ବନ୍ଧରେ ପୂଜା କରବାଟା। ବାକି ଲକ୍ଷ୍ମୀ ପୂଜା ଯାହା କିଛି ସବୁ ମୋର୍ ମା ଯେନ୍ତା କରସନ୍ ତ ସେନ୍ତା ହିଁ କରସିଁ। କାଏଁଯେ ମୋର୍ ମା ଯେବେ ପୂଜା ନାଇଁ କରୁଥି, ଜାଣିଛନ୍ ଆପଣମାନେ, ଲେଡ଼ିଜ୍ ପ୍ରୋବ୍ଲେମ୍ ଟାଇମ୍ରେ, ତ ସେ ଟାଇମ୍ରେ ମୁଇଁ ହିଁ ଛୋଟ ବେଲୁ ପୂଜା କରୁଥିଲି। ତ ସେଥିଲାଗି ମୁଇଁ ସବୁ କିଛି ଦେଖି ଦେଖି ସବୁ ଶିଖି ଯାଇଛେ। ମୋତେ କିଛି ବି ଅସୁବିଧା ହେବା ଲାଗି ନାଇଁ ପଡ଼େ ନା, ମୁଇଁ କିଛି ବି ଅସୁବିଧାର ସମ୍ମୁଖୀନ ନାଇଁ ହୁଏ ନା। ଖାଲି ଦ୍ୱାରବନ୍ଧରେ ମା ମାନେ ମୋର୍ ଶାଶୁ ମା ପୂଜା କରସନ୍, ସେଟା ବି ମୁଇଁ ଦେଖିକିନା ଶିଖିକିନା କରିଦଉଛେ। ଆଉ ଆସିଗଲି ଭିତରକେ। ଭିତରେ ବି କେତେ ସୁନ୍ଦର ସବୁଆଡ଼େ ଝୋଟି ଚିତା ପକେଇ ଦେଇଛେ। ଆଉ ଏବେ ମାଙ୍କୁ ଦୀପ ଦେଇଦେଲି। ଆଉ ଦୀପ ଦେଲି ବେଲେ ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ଦୀପ ନେଇଛେ ଆଉ ଗୋଟେ ଛୋଟ ଦୀପ ସେଟା ବାହାରେ ଦେଇଦେଲି, ସେଟା ଭିତରକେ ନା ଆଣିନା। କଳସ ବସେଇଲି। ଆଉ ମାଙ୍କର ଯେନ୍ ପୂଜା, ମାଙ୍କୁ କେନ୍ତା କିନା ସଜେଇଛେ, ସେଟା ପୂର୍ବର ଭିଡ଼ିଓନେ ଅଛେ। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେମାନେ ନିହାତି ଦେଖିନେବେ। ମୁଇଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଲି। ଆଉ ଏବେ ଧୂପଟା ନେସିକା ସେତେବେଳେ ନାଇଁ ଜଳୁଥି, ବାକି ପହଞ୍ଚି ପହଞ୍ଚି ଧୀରେ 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 ଜଳିକିନା ମାଙ୍କ ଦୟାନୁ ତାର ଆପେ ଆପେ ଜଳିଲା। ଆଉ ମୁଇଁ ଧୂପ ବି ଦେଇଦେଲି। ଆଉ ଏବେ କଲି ପ୍ରଣାମ। ତ ମାଙ୍କୁ ଏଇଥର ମୁଇଁ ଦେଇଦେଇଛେ ପଦ୍ମ ଫୁଲ, ଯେନ୍ଟାକି ସ୍ଥଳ ପଦ୍ମ ମା ଆହୁରି ବହୁତ ବଢ଼ିଆ ଦିଶୁଛନ୍।
ତ ମା ଲକ୍ଷ୍ମୀଙ୍କର ସବୁ ପୂଜା ସରିଲା। ଏବେ ବାସ୍ ମୁଇଁ ପୁରାଣ ଟିକେ ପଢିଦେସି। ତାପରେ ନଡ଼ିଆ ଯେନ୍ତା ସବୁ ଉଠିଲେ ଭାଙ୍ଗବେ, ସେ ତ ଗାଧବାରେ କାନିତା ଏବେ ଯାଏଁ। କାଁ କରବ, ଜେଣ୍ଟସ ପର୍ସନ ମାନେ ତ ସେନ୍ତା ହେଇଥିସନ୍। ତ ଏବେ ମାଙ୍କର ପୁରାଣ ଟିକେ ପଢିଦେସି। ଯେତେବେଳେ ଆମେ ମଣ୍ଡା ପେଠା ଏସବୁ ଭୋଗ ଲଗାମୁ, ସେତେବେଳେ ମାଙ୍କର ନଡ଼ିଆଟା ଭାଙ୍ଗିଦେମୁ।
ପୁରାଣଟା ମୁଇଁ ଅଧାରେ ସରେଇଥିଲି ବୋଲେ ତ 50% ପଢ଼ିଥିଲି, ଆଉ 50% ଏଥର ପଢ଼ି ଦଉଛୁ, ଯେନ୍ତା କି ଆପଣମାନଙ୍କୁ ପୂଜା ସରିଲେ କହିବି କାନ୍ତି ଲାଗିଛେ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲା, ଚାରି କୋଶ ପରମାଣେ ଉଆସ ତୋଳିଲା। ସୁବର୍ଣ୍ଣର କାନ୍ଥମାନ ସବୁ ଘରେ କଲା, ହୀରା ନୀଳା ମାଣିକ୍ୟ ତହିଁ ଖଞ୍ଜାଇଲା। କଣ୍ଠିସ୍ଥଳେ ଅନେକ ମୁକୁତା ଲଗାଇଲା, ପ୍ରବାଳର ସ୍ତମ୍ଭମାନ ତହିଁରେ ରଚିଲେ। ଫୁଲ ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇଣ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପୋଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ଅମୃତ ମଣୋହି ମାନ ଭୋଜନ କରିବ, ହାଣ୍ଡି ମାନ ନେଇ ଏକ ଠାବେ କଚାଡ଼ିବ। ତହୁଁ ଯାଇଣ ଭଣ୍ଡାର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣି କଉଡ଼ି କଣାର ଦ୍ରବ୍ୟ ନ ରଖିବ, ସବୁ ବୋହି ଆଣି ମୋହ ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମନ୍ତ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହୁଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ।
ଆଉ ତାର ଭିତରେ ମା ଆସି ଯାଇଥିଲେ, ମୋର୍ ଶାଶୁ ମା। ତ ତାଙ୍କୁ ମୁଇଁ କହିଲି କି ମା, ଟିକେ ନଡ଼ିଆ ଭାଙ୍ଗି ଦିଅ, ସେ ତ ନାଇଁ ଉଠବାର୍ ତା, ନାଇଁ ଗାଧବାର୍ ତା। ତାପରେ ତ ଆମେ ଭୋଗ ଲଗାମା ନା, ଫିର୍ ସେ ମଣ୍ଡା ପିଠା ଏସବୁ କର୍ମା ତ।
କରିବ, ଦଉଡ଼ିଆ ଖଟ ଏକ ଗୋଟି ଯେ ଆଣିବ, ରାମକୃଷ୍ଣ ଦୁହିଁଙ୍କୁ ଯେ ଗଡ଼ାଇଣ ଦେବ।
ତ ଏବେ ମା ଲକ୍ଷ୍ମୀଙ୍କର ବାଳ ଭୋଗ ଲାଗିଗଲା, ଏବେ ଆଳତି କରାଯିବା। ତ ଭୋଗ ଲାଗି ସାରିଲା ପରେ ହିଁ ସବୁବେଳେ ଆଳତି କରସନ୍, ମୁଇଁ ଯେତିକି ଜାନିଛେଁ। ଆଉ ଯେନ୍ଟା ନାଇଁ ଜାନି ଆପଣମାନେ ମୋତେ ଶିଖାବେ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ଆଜି ମୋର୍ ମା ଲକ୍ଷ୍ମୀ ଆହୁରି ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର। କାହିଁକି ଆଜି ପଦ୍ମ ଫୁଲ ମାଙ୍କର ପାଖେ ଅଛି। ପଦ୍ମ ତ ନୁହେଁ, ସେ ସ୍ଥଳ ପଦ୍ମ ମାଙ୍କର ପାଖେ ଅଛି। ପଦ୍ମ ଫୁଟସି ଆମର ପୋଖରୀ ନା ଯେ, ଏଇ ବର୍ଷ ନାଇଁ ଫୁଟବାର, କାଞ୍ଜି କେଜାନେ। ତ ସ୍ଥଳ ପଦ୍ମ ମାଙ୍କୁ ଦିଆହେଇଛି ଆଜି ବହୁତ ସାରା। ସାହୁ ବାବୁ ଯାଇକିନା ଆଣିଥିଲେ କାହା ଘରୁ, ଆଉ ଦେଇଦେଲୁ।
ତ ଆପଣମାନେ ଦେଖିପାରୁଥିବେ, ମାଙ୍କର ସବୁ ପୂଜା ମୁଇଁ ସରେଇଦେଲି ନା। ଦୀପ, ଧୂପ, ଆଳତି, ଧୂପକାଠି, ତାର ସଙ୍ଗେ ମାଙ୍କ ମାନେ କଳସ ବି ବସେଇଛେ, ମାଙ୍କର ବହି ବି ପଢ଼ିଦେଲି। ତାର ସଙ୍ଗେ ମାଙ୍କୁ ବହୁତ ସାରା ଫୁଲରେ ମାଳରେ ସଜେଇଛେ, ଗେଣ୍ଡୁ ଫୁଲ ମାଳ, ତାର ସଙ୍ଗେ ସ୍ଥଳ ପଦ୍ମ, ତାର ସଙ୍ଗେ ମାଙ୍କୁ ଦିଆହେଇଛେ ଅଁଳା ପତ୍ର, ମୂଳା, ଚୂଳ, ଆଖୁ, ମୂଳା ସବୁ କଦଳୀରେ ସଜେଇଛେ, ଗୋଟା ଫଳ ସଜେଇଛେ। ତାର ସାଙ୍ଗେ ମାଙ୍କର ଭୋଗ କଦଳୀ, ଛେନା, କମଳା, ପିଜୁଳି ଏସବୁ କରିଦେଇଛେ। ଦେଖିପାରୁଥିବେ, ଏସବୁ ଗୋଟା ଫଳ, ପିଜୁଳି, ନଡ଼ିଆ, କଦଳୀ, ଚୂଳ ଏସବୁ ସଜେଇ ଦେଇଛେ ମାଙ୍କ। ଆଉ ମୋ ସବୁ ଠାକୁରଙ୍କୁ ବି ସଜେଇ ଦେଇଛେ। ମା କେତେ ସୁନ୍ଦର ଦିଶୁଛନ୍। ତାପରେ ମୋର ପୂଜା ସରିଲା ପରେ ମୁଇଁ ଏଇଟା ବାଟି ଦଉଛେ ଚାଉଳ, ଅରୁଆ ଚାଉଳ, ଯେନ୍ଟାକି ମାଙ୍କର ଲାଗି ମଣ୍ଡା ପିଠା କରାଯିବା 10ଟା। ତ ଆମେ ଏଇଟା ପୂଜାର ଏଣ୍ଡ କରମି ବୋଲିକିନା ଭାବିଛୁ ବୋଲ ତ, ବାକି ପୂଜା ଯଦି ହେଇପାରବା ନିହାତି ଆଗକେ ଆଉ ଗୁରୁବାର ବି କର୍ମୁ, ଯଦି ହେଇପାରବା ବେଲେ ବୋଲ ତ ଯଦି।
ତ ଫ୍ରେଣ୍ଡସ୍ ମାନେ, ଏବେ କରାହଉଛି ପିଠା, ଯେନ୍ଟାକି ଚୁଲିରେ ଦେଖିପାରୁଥିବେ। ତ ଚୁଲିରେ ଏବେ କରିଦେଉଛୁ ଆମେ ପିଠା। ଓଲଟି ଦେସି, ଯେନ୍ଟାକି ସୁଜି କାକରା କରାହଉଛେ ଚୁଲିରେ ନଡ଼ିଆ ଆଉ ଛେନା ପୁର ଦେଇକିନା। ବାସ୍, ଏତ୍କି ପିଠା କରାହେଲା ନା, ଆଉ ବାକି ଏକ୍ସଟ୍ରା ପୂଜା କରବା ଲାଗି ରଖା ହେଇଛେ ବୋଲେ ତ। ଇଟା ତେଲରଟା ବନା ହେଇଛେ, ଆଉ ପୂଜା କରବା ଲାଗି ସିଆଡ଼େ ଛେନା ସବୁ ଇଟା ରଖା ହେଇଛେ ରେଡ଼ି କରି କରି। ସେଟା ଏକ୍ସଟ୍ରା ଘିଅରେ ବନାଯିବା, ଆଉ ଇଟା ତେଲରେ ବନାଯାଇଛି, ଯେନ୍ଟାକି ଅଲଗା ଲୋକମାନେ ଖାଇବା ଲାଗି, ଘରର ଲୋକମାନେ ସେମାନେ ନାଇଁ ଖାଆନ୍ତିନି ତେଲଟା, ସରି, ଘିଅଟା, ତ ସେଥିଲାଗି ତ ଏଇଟା ବନା ହଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ବନା ହେବା ମଣ୍ଡା, ତ ସେଥିଲାଗି ଆଣ ପ୍ରସ୍ତୁତ ହେଇକିନା ରହିଛେ। ଇନେ ପଡ଼ିଛି ଚାଉଳ ବଟା, ତାର ସହିତ ସୁଜି ଟିକେ, ତାପରେ ଚିନି, ଜଷ୍ଟ ଟିକେ ଲୁଣ, ସବୁ ପଡ଼ିକିନା ଚାଉଳ ବଟା ରେଡ଼ି ଅଛି। ତ ମୁଇଁ ଏଇଟା ଛାଣି ଦେସି।
ତ ମତେ ଏଥର ବହୁତ ଭିଡ଼ ପଡ଼ିଯାଉଥିଲା ବେଲେ ମୋର୍ ଆଡ଼େ ଏଥର ପୂଜା କଲି କିନି, ଗଲା ବର୍ଷ ମୋର୍ ଆଡ଼େ ନାଇଁ କରିଥି ନା, ଖାଲି ମା'ଙ୍କର ଆଡ଼େ ସିଆଡ଼େ ପୂଜା କଲି। ତ ଏ ବର୍ଷ ମୋର୍ ଆଡ଼େ ବି କଲି ବେଲେ ମତେ ବହୁତ ଭିଡ଼ ପଡ଼ିଯାଉଥିଲା, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକରି। ଫିର୍ ବି ମୁଇଁ ବଢ଼ିଆ ସେ ଦୁଇଟା ଗୁରୁବାର କମ୍ପ୍ଲିଟ୍ କରିଦେଲି। ଇ ଗୁରୁବାର ହେବା ବେଲେ ଇ ଗୁରୁବାର ବି ନିହାତି କର୍ମା, ନାଇଁ ହେଲେ ଆଉ କାଣା କରିପାର୍ମା, ସେଟା କାର ହାତର କଥା ତ ନାଇଁ ସେ। ତ ଏନ୍ତା କରି ମୁଇଁ ସୁଜି କାକରା ବନେଇଦେଲି ଗୋଟେ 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 ଗୋଟେ, ଅଧା କରିଛେ, ଅଧା ମା କରବେ ନା। ଦେଖିପାରୁଥିବେ କେତେ ସୁନ୍ଦର ସୁଜି କାକରା। ଆଉ ଏବେ ମୁଇଁ ଯିବି, ସପ୍ଲାଏ ପାଣି ଆସିଗଲା ନା ଆମର, ତ ସେଟା ସବୁଥି ରଖବା ଲାଗି ଏବେ ସବୁ ଆସିଲା ନା।
ଆଉ ଏନ୍ତା ହିଁ ଏବେ ଖାଲି ସୁଜି କାକରା ବନା ହେଇଛେ ବଲ ତ, ଆଉ ବନା ହେଲା, ତାପରେ ପାଣି ଆସିଲା ଯେନ୍ଟା ଆମର ସପ୍ଲାଏ ପାଣି, ସେନେ ତ ରୋଷେଇ କଲେ ବହୁତ ବଢ଼ିଆ ଆସେନି, ତ ଆମ ବୋରିଂର ପାଣିରେ ଏତେ ଭଲ ନାଇଁ ହୁଏ, ଆଉ ତାର ପାଣିର ଟେଷ୍ଟ ବି ଏତେ ଭଲ ନାଇଁ, ଟେଷ୍ଟଲେସ୍ ଟିକେ ବୋରିଂର ପାଣି। ତ ସେଥିଲାଗି ସପ୍ଲାଏ ପାଣିଟା ଛିନା ହେଲା, ଆଉ ସବୁ ରଖିଲି ସବୁଆଡ଼େ, ଆଉ ମୋ ରୁମ୍ନେ ବି ରଖିଲି, ସିଆଡ଼େ ରଖିଲି, ସବୁଆଡ଼େ ରଖିଲି। ପାଣି ପୁଣା ରଖି ସାରିଲା ପରେ ଏବେ ଫିର୍ ସେ ଯିବି ଆଉ ମଣ୍ଡା ବନେଇବାରେ ହେଲ୍ପ କରିବି ମାଆଙ୍କୁ। ମୋତେ ସବୁ ପ୍ରକାର ପିଠା ସବୁ ବନେଇ ଆସ୍ସି, ବାକି ମଣ୍ଡା ବି ବନେଇ ଆସ୍ସି, ବାକି ଟିକେ ଟିକେ ମିଷ୍ଟେକ୍ ହେଇଯାଇସି। ଗଲା ଥର ସୁଦଶା ବ୍ରତରେ ମୁଇଁ ବନେଇ ଦେଇଥିଲି। ହଁ କି ମୁଇଁ ବ୍ରତ ନାଇଁ କରବାର୍, ବାକି ମୋର୍ ଶାଶୁ ମାଙ୍କୁ ଆଉ ନାନୀ ମାନେ କରସନ୍, ତ ସେମାନଙ୍କର ଲାଗି ବନେଇ ଦେଇଥିଲି। ଆଉ କେବେ ସେ ଭଲ୍ ସୁଦଶା ବ୍ରତ ପଡ଼ବା ଆଉ ମୁଇଁ କରବି ଯେ କିଏ ଜାନେ, ୱେଟ୍ ନେ ଅଛେ। ସେଟା ଏବେ ଯାଏ ନି ଆସବାରଟା। ଗଲା ବର୍ଷ ଗୋଟେ ବର୍ଷ ବୋଲ ତ ମୋର୍ ମ୍ୟାରେଜ୍ ହେଇଛେ, ଆଉ ଇ ବର୍ଷ ନେକ୍ସଟ ମାନେ ଗୋଟେ ଥର ସୁଦଶା ବ୍ରତ ପଡ଼ିଛି ଗଲା ବର୍ଷ, ତ ଏବେ ଫିର୍ ସେ ପଡ଼ବା। ତ ଇଟା କେବେ ଭଲ୍ ସୁଦଶା ବ୍ରତ ନାଇଁ ସେ ବୋଲୁଛନ୍, କେନ୍ତା ମୁଇଁ କେବେ ସୁଦଶା ବ୍ରତ କରବି ଯେ କେ ଜାନେ। ମା ଲକ୍ଷ୍ମୀଙ୍କର ଯେନ୍ସି ବି ପୂଜା ହଉ, ଯେନ୍ସି ବି ବ୍ରତ ହଉ, ମୋତେ କରବା ଲାଗି ବହୁତ ବହୁତ ଭଲ ଲାଗ୍ସି। ଆଉ ଗୋଟେ କଥା ଭାବିନା, ଆଜି ଆମେ ପେନ୍ ଛଡ଼େଇ ଦଉଛୁ ବୋଲବାର କଥା, ଯେନ୍ଟାକି ସମ୍ପୂର୍ଣ୍ଣ ତ ନାଇଁ କୁହାଯାଏ, ଭଲସେ ଭୋଗରାଗ କରିକିନା ପିଠା ମଣ୍ଡା କରିକିନା ପୂଜା କରାଯାଇସି, ତ ସେଟାକେ ପେନ୍ ଛଡ଼େଇ ଦଉଛୁ ବୋଲେ ପୁରା ସରେଇ ଦେବାଟା ବୋଲେ ତ। ବାକି ଆମେ ହେନ୍ତା ନାଇଁ କରବାର୍ ବେଲେ ଆମର୍ ଘରେ ଗୋଟେ ନେସିକା ଆଉ ଗୋଟେ ଛୁଆ ହବାର ଅଛେ। ଆମର ଇ ଗୁରୁବାର ବେଲକେ ନେସିକା ଏନ୍ତା ହିଁ ହେସି କି ତ ଖରାପ ନାଇଁ ହୁଅନ୍, ବାକି ଗଲା ବର୍ଷ ବି ଏନ୍ତା ଗୋଟେ ଛୁଆ ହିଁ ହେଇଥିଲା, ଆଉ ସେଥିଲାଗି ପୂଜା କରି ନାଇଁ ପାରି, ଦୁଇଟା ପାଳି ଗୁରୁବାର କଲୁ ଆଉ ନାଇଁ କରିପାରି। ତ ଇଥର ବି ଯେନ୍ତା ଶନିଶ୍ଚର ମେଳା ବେଲେ ଗୋଟେ ଆମ ଘରେ ଛୁଆ ହେଲା ଆମର ଘରର, ତ ହେନ୍ତା ହିଁ ଆମର ଘରର ଆମର ବଂଶର ହିଁ ଜଣଙ୍କର ଘରେ ଛୁଆ ହବାର ଅଛେ, ତ ତାଙ୍କର ଡେଟ୍ ଅଛି ବୋଧେ 17-18 ତାରିଖ ଆଡ଼େ। ତ ସେଥିର୍ଲାଗି ଆମେ ଘରଟା କିନି ତ ସେଥିର୍ଲାଗି ଜାନି ହଉଛି ବୋଲେ ତ। ସେଥିର୍ଲାଗି ଆମେ ଆଜି ସବୁ ମଣ୍ଡା ପିଠା ଏସବୁ ଭୋଗ ଲଗାଇ ଦେଇଥିମୁ ନା। ଯଦି ହେବା ନେକ୍ସଟ ଗୁରୁବାର ତ କେତେ ତାରିଖ ଗୋଟେ ପଡ଼ୁଛେ ମନେ ନାଇଁ ନା ବୋଲ ତ, ଯଦି ସେ 17 ତାରିଖ ପୂର୍ବରୁ ହିଁ ପଡ଼ୁଛେ, ଯଦି ହେବା ବେଲେ ନେସିକା ସେ ଗୁରୁବାରକେ ଏନ୍ତା ନର୍ମାଲି ପୂଜା କରିଦେବୁ, ହେନ୍ତା ବି ଯାହା ବି ଭୋଗ ବନେଇକିନା କରବା। ତ ସବୁ ବି ପୂଜାପୂଜି କରିସାରିଲେ ନା, ଆଉ ଏଇନେ ଶୁଣୁଥିଲେ ମା ଲକ୍ଷ୍ମୀଙ୍କର ପୁରାଣ, ଆଉ ମୁଇଁ ପଢ଼ଲାଟା ବି ଶୁଣୁଥିଲେ ବୋଲେ ତ। ମୁଇଁ ବି ଅଧା ଗଲା ଥର ପଢ଼ିଥିଲି, ତାପରେ ଏବେ ଆଉ ଅଧା ପଢ଼ିଛି, ଆଉ ଅଧା ପଢ଼ିଲେ ଏକା ମୋରଟା କମ୍ପ୍ଲିଟ୍ ହେବା। ଫିର୍ ସେ ସେଟା ବି ପଢ଼ିଦେବି, ଯେହେତୁ ପୂଜା ବସେଇଛେ ତ ପଢ଼ିଦେବାଟା ଠିକ୍ ଭାବିକିନା ପଢ଼ିଦେଉଛେ। ମା ଦେଖିପାରୁଥିବେ ଚୁଲିରେ ବି ଝୋଟି ପକେଇ ଦେଇଛେ ସେ ସାଇଡ୍। ଆଉ ଏଟା ନଡ଼ିଆ ଟିକେ କୋରା ରଖିଛେ, ଯେନ୍ଟାକି ଛେନା, କଦଳୀ ଆଉ ମିଶ୍ରି, ଚିନି ବି ଦେଇପାରିବେ। ତ ସେନ୍ତା କରିକିନା ଏକ୍ସଟ୍ରା ଭୋଗ ଲଗେଇବି ସେଥିଲାଗି। ଆଉ ଆଜି ତ ବର୍ଷା ହଉଥିଲା, ସମସ୍ତେ ଜାଣିଛ, ତ ସେଥିଲାଗି ଝୋଟି ଲେଖିଥିଲି, ଯେନ୍ଟାକି ଲେଖେ ତ ନାହାନ୍ତି, ଛୋଟିଆଟା ଗୋଟେ ଲେଖିଥିଲି। ମୁଇଁ ଟିକେ ଗୋବର କରିଥିଲି, ତାରପରେ ଟିକେ ଛୋଟିଆ ଝୋଟି ସେ ପାଖେ ଲେଖିଥିଲି, ତ ସେଟା ମିଟିଗଲା ସବୁ, ଏ ଉପରଟା ବି ସବୁ ମିଟିଗଲା, ଇନଟା ବିଲକୁଲ ନାଇଁ ରହେଲା। ତ ତାରପରେ ମୁଇଁ ଇନ ସକାଳୁ ପୂଜା କଲି, ଏଇଟା କଲି ନା, ଯେହେତୁ ଗୁରୁବାର ଅଛି ଆମର, ତ ସେ ଅଗଣାଟା ଖାଲି ଦିଶୁଥିଲା କି ନି, ତ ସେଥିଲାଗି ମୁଇଁ ଏବେ ପୂଜା ସରି ସାରିଲା ପରେ ଏନୁ ପାଦ ଲେଖିନେଲି ଆଉ ଗୋଟେ ପଦ୍ମ ଫୁଲ ଆଙ୍କିଦେଲି, ସରିଲା। ପୂଜା ସରୁ କି ଯାହା ହଉ ବୋଲିକିନା ତାପରେ ଫୁଲ ଫୁଲ ଟିକେ ଝିଣ୍ଟି ଦେଲି, ଯେହେତୁ ଏବେ ବର୍ଷା ଛାଡ଼ିଗଲା ନାଇଁ, ତ ସେଥିଲାଗି।
ତ ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ତ କେହି ବି ପସନ୍ଦ ନାଇଁ କରନ୍ କିନି ମଣ୍ଡା ପିଠା କାଜେ, ତ ସେଥିଲାଗି ପୂଜା କରବା ଲାଗି ହିଁ କରାହେସି କମ୍।
ଏବେ ଆଣି ପକାଲି ମୋର ମଣ୍ଡା, ତା ସହିତ କ୍ଷୀରି ଟିକେ, ତାର ସାଙ୍ଗେ ଏବେ ମୁଇଁ ଯେନ୍ ମାନେ ସୁଜି କାକରା ବନା ହେଇଛି, ଯେନ୍ଟା କି ତେଲ ନେ ବନା ହେଇଛି, ସେଟା ନାଇଁ କରାଯିବ ବୋଲ ତ। ତ ଏଇଟା କରାଯିବ ଆଉ କ୍ଷୀରି କରାଯିବ। ଆଉ ମୁଇଁ ଯେନ୍ ନଡ଼ିଆ କୋର, ଛେନା, ମିଶ୍ରି ଏସବୁ କଦଳୀ ତାର ଚକଟା ଗୋଟେ କରିବି ଆଉ ଏନେ ଭୋଗ ଲଗାବି। ଆଉ ସାବାବୁ ନାଇଁ ସେକା ନାଇଁ ଖାଇ, ନାଇଁ ଖାଇ ତ ନାଇଁ ଖାଇ, ଏଇଟା ଢାପିକିନା ରଖିଥିଲି ତ ନି। କାକରା ପିଠା ଦିଆ ହେଇଥିଲା ସେମାନଙ୍କୁ, ନାଇଁ ଖାଇ, ଖାଲି ସେ ଗୁଲଗୁଲା ଅଟାର ସେଟା ସେମାନକେ କରିଦିଆଗଲା। ସେ ଆଗରୁ ପିଠା ନାଇଁ ଖାଏ ବୋଲୁଥିଲେ, ମୁଇଁ ବିରି ଟିକେ ବତୁରେଇକିନା ବରା କରିଦେଇଥିଲି ତାକୁ, ବାକି ସେ ନାଇଁ କର, ସେଟା ତାକର ଦୋଷ, ସେଟା ମୋର ଦୋଷ ନାଇଁ। ସେ ମୁଇଁ ପିଠା ନାଇଁ ଖାଏ ବୋଲି ଖାଏସନ୍ ହେଁ କେବେ କେନ୍ତା। ଆଉ ଏଥର ନାଇଁ, ମୁଇଁ ନାଇଁ ଖାଏ ପିଠା, ମୁଇଁ କା ପିଠା ଖାଇସି ତ ଛେନା ଛିଡ଼େଇଥିଲି, ଛେନା ଟିକେ ପକେଇଦେସି।
ତ ଏବେ ମୁଇଁ ମାଙ୍କର ଲାଗି ସ୍ପେଶାଲି ଏକ୍ସଟ୍ରା ଗୋଟେ ଭୋଗ ପ୍ରସ୍ତୁତ କରିଛେ, ଯେନେ କି ନଡ଼ିଆ, କଦଳୀ, ଛେନା ଆଉ ମିଶ୍ରି, ତାକୁ ଆଉ ଟିକେ ଜଷ୍ଟ ମହୁ ପକେଇକିନା ଚକଟି ଦେଇଛେ। ଆଉ ମାଙ୍କର ପାଖେ ଭୋଗ ଲଗେଇବି। ଆଉ ଏବେ ଭୋଗ ଲଗେଇବାର ଟାଇମ୍, ସବୁ କାମ ସରିଲା, ଏବେ ଲାଷ୍ଟ ଭୋଗ ଲଗେଇଦେବି। ଆଉ ଧୂପ ସେ ସକାଳେ ବହୁତ କଷ୍ଟରେ ଜଳିଥିଲା, ସେଥିଲାଗି ଏଥର ନିଆଁ ଆଣି ପକେଇଛେ। ବେଲେ ଚୁଲି ଜଳିଲା କିନି, ଚୁଲି ଜଳିଲା ପରେ ନିଆଁ ଆଣିକିନା ଧୂପ ଜଳଉଛେ ଯେ ବହୁତ ବଢ଼ିଆ ନିଆଁରେ ଧୂପ ଜଳସି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେସି, ଯେନ୍ଟାକି ନଡ଼ିଆ କତାରେ ଧୂପ ଜଳେଇଲେ ହେସି, ବାକି ସ୍ମେଲ୍ ଟିକେ ଏତେ ନାଇଁ ଆସେ ଯେତ୍କି କି ନିଆଁରେ, ମାନେ ଅଙ୍ଗରା, ପୁରା ଅଙ୍ଗାରରେ ଜଳେଇବ ବେଲେ ଯେତେ ବଢ଼ିଆ ସ୍ମେଲ୍ ଆସ୍ସି, ସେତ୍କି ନାଇଁ ଆସେ। ମଗର ଧୂପର ପୁରା ସ୍ମେଲ୍ଟା ନା ବହୁତ ବହୁତ ଭଲ ଲାଗ୍ସି। ତ ମାଙ୍କୁ ଦୀପ ଯେନ୍ଟା ଦେଇ ଦେଇଛେ ନା, ସେଟା ଆଉ ବିଲକୁଲ ନା ଉଠାଏ ନା। ତ ସେଥିଲାଗି ମାଙ୍କୁ ଦୀପ ତ ଜଳୁ ଏକା ଥିଲା ନା ବୋଲେ, ତ ଧୂପ ଜଳେଇଦେଲି, ଧୂପକାଠି ଜଳେଇଦେଲି, ମାଙ୍କୁ ଭୋଗ ଲଗେଇଦେଲି ଆଉ ପାଣି ଛଡ଼େଇଦେଲି ବୋଲେ ତ ମାନେ ପୂଜା କମ୍ପ୍ଲିଟ୍ ନାଇଁ କରି ଏନ୍ତା କହି ନାଇଁ କି ମା ଆଜି ଆମର ପୂଜା କମ୍ପ୍ଲିଟ୍ ହେଇଗଲା ବୋଲିକରି। ତ ଆଗକେ ଯଦି ହେବା ନିହାତି କର୍ମା, ଫିର୍ ସେ କହୁଛି ଆପଣମାନଙ୍କୁ। ତ ଶଙ୍ଖ ବାଦନ କରିଦେଲି, ଶଙ୍ଖର ବିନା ବି ତ ପୂଜା କମ୍ପ୍ଲିଟ୍ ନାଇଁ ହୁଏ, ତ ସେଥିଲାଗି। ଆଉ ମୋର୍ ମା ଘର ଶଙ୍ଖଟା ନା ବହୁତ ବଢ଼ିଆ ବାଜସି, ବହୁତ ବଡ଼। ଆଉ ଏଇ ଶଙ୍ଖଟା ମୁଇଁ ଯେନ୍ଟା ଆଣିଛେ, ଏଇଟା ବି ସେନୁ ଆଣିଛେ ନା ବୋଲେ ତ, ବାକି ଟିକେ ସରୁ ଆବାଜ ହେସି, ବେଶୀ ଆବାଜ ନାଇଁ ହୁଏ। ତାପରେ ଦେଲି ପୁରାଣ ପଢ଼ି। ଆଉ ଏଇ ପୁରାଣ ଆପଣମାନଙ୍କୁ ନାଇଁ ଶୁଣେଇ ନା, ଆପଣମାନଙ୍କୁ ପୁରାଣର ଗୋଟେ ଏକ୍ସଟ୍ରା ବ୍ଲଗ୍ରେ କାଲି ଶୁଣାବି, ଖାଲି ଲକ୍ଷ୍ମୀ ପୁରାଣ କିଛି କିଛି ମିଶିକିନା 5-10 ମିନିଟ୍ର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ କି ମୋର ସବୁ ବ୍ଲଗ୍, ମାନେ ଗଲା ବ୍ଲଗ୍, ଏଇ ବ୍ଲଗ୍, ମୋର ସବୁ କିଛି ବ୍ଲଗ୍ରେ କିଛି କିଛି ଏକ୍ସଟ୍ରା ଥିସି। ତ ସେଥିଲାଗି ଆପଣଙ୍କୁ ଦେଖବାର୍ ଲାଗି କହିସି, ମୋର ଭିଡ଼ିଓ ନିହାତି ଆପଣମାନେ ବିନା ସ୍କିପ୍ କରି ଦେଖନ୍। ଆଉ ଏନ୍ତା ହିଁ ଆଜି ଗୁରୁବାରଟା କମ୍ପ୍ଲିଟ୍ ହେଇଗଲା, ମାଙ୍କର ପୂଜା ସରିଗଲା, ଭୋଗ ଲଗା ବି ସରିଗଲା। ଆଉ ଏଇଟା ଦେଖିପାରୁଥିବେ, ଏତେ ସାରା ଅଛି। ମତେ ମଣ୍ଡା ପିଠା ଟିକେ ପସନ୍ଦ ନାଇଁ, ତ କେନ୍ତା କେନ୍ତା ସରାବି ମୁଇଁ ଯେ କେ ଜାନେ। ମତେ ସୁଜି କାକରା ପସନ୍ଦ, ତ ସେଟା ସରିବା। ମଣ୍ଡା ପିଠା ପସନ୍ଦ ନାଇଁ ତ ମତେ। ଆଉ ଏଇଟା ଯେନ୍ ଚଢ଼ାଲାଟା, ଫଳମୂଳ ଏସବୁ ଚଢ଼ା ନାଇଁ ହେଇଥିଲା କେଁ, ତ ସେଟା ସବୁ। ଆଉ ଏବେ ବାରି ରୋଷେଇ କରବାର ଆରୁ କାଣା କରମି, ଭେଜ୍ ପୁଲାଉ କରିଦେମି, ବୋଲେ ସାଦା ବିରିୟାନୀ କରିଦେମି, ତାର ସାଙ୍ଗେ କିଛି ତରକାରୀ କରିବି, କାହିଁକି ସାହୁ ବାବୁ ତ ଖଟା ନାଇଁ ଖାନ୍। ଟମାଟୋ ଖଟା ସାଙ୍ଗେ ଖାଇଦେଲେ କେତେ ବଢ଼ିଆ କିନି, ବାକି ସେ ନାଇଁ ଖାନ୍। ତ ସେଟା ତ ଆପଣମାନେ ଜାଣିଛନ୍ ନା, ସେଟା ଫିର୍ ସେ ଆପଣଙ୍କୁ କାଣା ଦେଖାମି। ଆଜି ମାଣବସା ଗୁରୁବାରର ଭିଡ଼ିଓରେ ଆପଣଙ୍କୁ ବେଶୀ କିଛି ପୂଜାର ସେୟାର ନାଇଁ କରିନା ବୋଲ ତ, କାଁଜେ ନା ମୁଇଁ ଗଲା ଗୁରୁବାରରେ ସବୁ କିଛି, ଯେନ୍ଟାକି ପ୍ରଥମ ଗୁରୁବାରରେ ସବୁ କିଛି ସେୟାର କରିଦେଇଥିଲି, ପୂଜା ବିଧି ସବୁ କିଛି, ତ ସେଥିଲାଗି ଆଜି ବେଶୀ ସେୟାର ନାଇଁ କରିନା। ତ ଯେନ୍ମାନେ ମାଣବସା ଗୁରୁବାରର ପୂଜା ବିଧି ଜାନବାର ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେମି। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓକେ ଆଉ ବହୁତ ଲଙ୍ଗ ନାଇଁ କରେ ନା, ଆଜି ଭିଡ଼ିଓକେ ଇନେ ଏଣ୍ଡ କରସି। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଗଲେ ତ ଭଲ ନାଇଁ ଲାଗେ, ହେଲେ ବି ତ ମାଙ୍କର ଭିଡ଼ିଓ ସବୁଥର ଟିକେ ଲଙ୍ଗ ହେଇଯାଉଛେ। ମାଣବସା ଗୁରୁବାରର ଏଇଟା ତ 2 ନମ୍ବର ଗୁରୁବାର ଗଲା, ନେକ୍ସଟ ଗୁରୁବାର ଯଦି ହେବା ତ ନିହାତି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗଲା ବେଲେ ଲାଇକ୍ ଗୋଟେ ନିହାତି କରବେ, ଲାଇକ୍ କରବା ଲାଗି ବିଲକୁଲ ନା ଭୁଲବେ। ଆଉ ମୋର୍ ଚ୍ୟାନେଲକେ ଯଦି ଆପଣମାନେ ନାଇଁ ସବସ୍କ୍ରାଇବ୍ କରବାର ବେଲେ, ଆପଣମାନେ ମୋର୍ ଭିଡ଼ିଓକେ ଯଦି ନୂଆ ଆସିଛନ୍ ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତ ବେଲେ ନିହାତି ଯାଇକିନା ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍। ଆଉ ଆପଣମାନଙ୍କର ପରିବାରରେ ସମସ୍ତଙ୍କୁ କି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ମୋର୍ ଭିଡ଼ିଓକେ ଟିକେ ସେୟାର କରିଦିଅନ୍, ଯାହାଦ୍ୱାରା କି ମତେ ଟିକେ ସପୋର୍ଟ ମିଲବା ବୋଲେ ତ। ତ ଆଜି ରହିଲି, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ମା ଲକ୍ଷ୍ମୀ।